ଜୟ ଜଗନ୍ନାଥ ଚ୍ୟାନେଲ। ବହୁତ ଦିନ ହେଲା ବୁଲୁ ନଥିଲା ମୋ ସାଙ୍ଗରେ। ବୁଲୁ ମାନେ ୟା ନାଁଟା ହେଉଛି ବୁଲୁ। ବୁଲୁ ନଥିଲା, ଆମ ଦୁଇ ଜଣଙ୍କର ଭେଟା ଭେଟି ହେଉନଥିଲା। ପୁଣି ଆଜି ପୁଣି ପୁରୁଣା ଯୋଡ଼ିରେ ଦେଖା ଦେଇଛୁ ଆପଣମାନଙ୍କ ସାଥିରେ। ଆଉ ସବୁ ଜିନିଷ ସେୟାର କରିବା। ଆଜି ଆସୁଛନ୍ତି ଆମର ଏଇ ନେହେରୁ ଷ୍ଟାଡିୟମରେ ଚାଲିଛି ଭଦ୍ରାୟଣୀ। ଭଦ୍ରାୟଣୀଙ୍କ ପ୍ରୋଗ୍ରାମରେ ଅର୍ଚିତା, ସବ୍ୟସାଚୀ, ଅନ୍ତରା, ଆଉ କିଏ ଅଛି ବୁଲୁ ତା ସାଙ୍ଗରେ?
ଆଉ ସତ୍ୟଜିତ ଯିଏକି ବହୁତ ଚର୍ଚ୍ଚିତ ଗୀତ ଗାଇଥିଲେ ଜଗନ୍ନାଥଙ୍କ ଉପରେ, ସେ ବି ଆଜି ଆସିଛନ୍ତି।
ଆଜି ସବୁ ଜିନିଷ ସେୟାର କରିବୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଏଥର ଯିବା ଦେଖିବା ପଡ଼ିଆ ଭିତରେ ପ୍ରକୃତର ସବ୍ୟସାଚୀ ଅର୍ଚିତା ଅଛନ୍ତି କି ନାହିଁ। ତ ସବୁ ଜିନିଷ ଆପଣଙ୍କୁ ସେୟାର କରିବା। ଦେଖିବା କେତେ ମଜା ରହିଛି, କେତେ ଲୋକ ଅଛନ୍ତି, କ'ଣ ପ୍ରୋଗ୍ରାମ ରହିଛି, ସବୁ ଜିନିଷ ସେୟାର କରିବା। ସବୁ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଷ୍ଟଲ୍ସ କୁହନ୍ତୁ, ପୁରା ଆରେଞ୍ଜମେଣ୍ଟ କୁହନ୍ତୁ, ମୋତେ ବହୁତ ଭଲ ଲାଗିଲା। ତେଣୁ ଟୋଟାଲ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରହିଛନ୍ତି, ଆମର MLA sir ରହିଛନ୍ତି, ସମସ୍ତଙ୍କର, ଇଭେନ୍ ପୋଲିସ ପ୍ରଶାସନ ରହିଛନ୍ତି, ସମସ୍ତଙ୍କ ମିଳିତ ମାଧ୍ୟମରେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେଇପାରିଛି। ଆଉ ଆମକୁ ବି ଗୋଟେ ସୁଯୋଗ ମିଳୁଛି ଆସିକି ଆମ ଫ୍ୟାନ୍ସ ମାନଙ୍କ ସହିତ କଥା ହେବା ପାଇଁକି, because ଯେଉଁମାନେ ଆମକୁ କେବଳ ସ୍କ୍ରିନ୍ରେ ଦେଖୁଥିଲେ, ଆମେ ରିଅଲରେ ଆସି ତାଙ୍କ ସହିତ କଥା ହେଇପାରୁଛୁ। ଆମକୁ ବି ବହୁତ
ସାର୍, କ'ଣ କହିବେ? ଆଜି ଆସିଛନ୍ତି ଭଦ୍ରକ ଭଦ୍ରାଣୀ ମହୋତ୍ସବ ଆସିଛନ୍ତି, କେମିତି କ'ଣ ମାହୋଲ ରହିଛି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଭଦ୍ରକ ମାଟିରେ ଭଦ୍ରକର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହେଇଥିବା ଏଇ ବିରାଟ ବଡ଼ ମହୋତ୍ସବକୁ ଆଜି ଆସିପାରିଛି। ଆଉ ଆସିବା ପରେ ନେହେରୁ ଷ୍ଟାଡିୟମ ତ ନୁହେଁ, ଏଇଟା ଗୋଟେ ଜନସମୁଦ୍ର ହେଇଯାଇଛି ଆଜି। ଆଉ ଏଇ ସମୁଦ୍ର ଭିତରେ ଯେଉଁ ପ୍ରକାର ଭଲ ପାଇବାରେ ଆଜି ମୁଁ ଭାସି ଯାଇଛି, ପ୍ରତ୍ୟେକଟି ଦର୍ଶକଙ୍କର ହାତର କରତାଳି, ତାଙ୍କର ମୁହଁରୁ ବାହାରୁଥିବା ଯେଉଁ ଚିଲଉଥିଲେ ଯେଉଁ ପ୍ରକାର ଭାବରେ ଭଲ ପାଇବାର ସହିତ, ସେଇଟା ନିହାତି ଭାବରେ ସବୁଦିନ ପାଇଁ ମନେ ରହିବ। ଆଜି ନୁହେଁ ବୋଧେ, ମୋର ଯେବେ ପ୍ରଥମ ସିନେମା ଆସିଥିଲା ପାଗଳ ପ୍ରେମୀ, ସେବେଠୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ସପୋର୍ଟ, ଯେଉଁ ପ୍ରକାର ଭଲ ପାଇବା ମୋତେ ଭଦ୍ରକରୁ ମିଳିଛି, ସେଇଟା ସମ୍ପୂର୍ଣ୍ଣ ରୂପେ ବିରଳ। ସବୁବେଳେ ମୁଁ ଭଦ୍ରକ ପାଇଁ ଆଉ ଭଦ୍ରକବାସୀଙ୍କ ପାଇଁ ଋଣୀ ରହିବି। ଆଜି ସୁଯୋଗ ମିଳିଛି ଭଦ୍ରକକୁ ଆସିକି ତାଙ୍କୁ ଧନ୍ୟବାଦ ଦେବାର, ତାଠୁ ବଡ଼ ଖୁସିର କଥା ମୋ ପାଇଁ କିଛି ନାହିଁ।
ସମସ୍ତେ ଭଦ୍ରକର ସବୁ ଚୁଲବୁଲି ପ୍ରଜାପତି ମାନେ make some noise. ଟିକେ ବୟସ ମୋର ଲାଗେ ଅଜଣା, ମତେ ସେ ପିନ୍ଧେଇ ଦେଲା ଲାଜ ଗହଣା। ଭଲ ଲାଗୁନାହିଁ ମାଟି ଅଗଣା, ଅଳସରେ ମୁଁ ଖୋଜେ ତାର ଝୁଲଣା, ଜାଣେ ନାହିଁ ଯେ ଆସି କେତେ ରଙ୍ଗ ଦେଲା ମିଶି ଅରସରାହିରପତି। ଓ ଚୁଲବୁଲି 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 ପ୍ରଜାପତି, ଓ ଚୁଲବୁଲି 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 ପ୍ରଜାପତି, ଓ ଚୁଲବୁଲି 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 ପ୍ରଜାପତି, ଓ ଚୁଲବୁଲି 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 ପ୍ରଜାପତି। ଆଚ୍ଛା, ଟିକେ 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 ଆମ ଚୁଲବୁଲି ଫୁଲ ସବାରିରେ ବସି ମେହେନ୍ଦି ହାତେ ମାଖି, ଓଢ଼ଣା ଦେଇକି ଶାଶୁ ଘର ଯିବେ ମୋ ସଖୀ। ଫୁଲର ମୁକୁଟ ପିନ୍ଧି ଗୌରୀ ମୁଁ ଖେଳିବି, ଓଢ଼ଣା ଦେଇକି ଶାଶୁ ଘର ଯିବେ ମୋ ସଖୀ। ପକ୍ଷୀରାଜ ଘୋଡ଼ା ଚଢ଼ିକି ମୁଣ୍ଡରେ ପଗଡ଼ି ଭିଡ଼ିକି, ହଁ, ପକ୍ଷୀରାଜ ଘୋଡ଼ା ଚଢ଼ିକି ମୁଣ୍ଡରେ ପଗଡ଼ି ଭିଡ଼ିକି ରାଜବାଡ଼ିରେ ବସିକି। ନାଇଁ, ଗାଇବାକୁ ପଡିବ। ମୁଁ ମଥାରେ ଓଢ଼ଣା ଦେବି। ଆଚ୍ଛା, ଏଟା ଟିକେ ଆମେ ଆଉ ଟିକେ କ୍ଲିଷ୍ଟ କରିବାନି। ମଥାରେ ଓଢ଼ଣା ଦେବି, ଭଦ୍ରକ ଚାଲିଯିବି। ଦେଖିବା। ମୁଁ ମଥାରେ ଓଢ଼ଣା ଦେବି। ଏମାନେ କେହି ଭଦ୍ରକ ଯିବେନି, ଆମେ ସବୁ ଅଲଗା ଅଲଗା ଜାଗାକୁ ଯିବେ ବୋଧେ। ଏଇପଟେ ଆମେ ସବୁ ନିଜ ନିଜ ଜାଗାରେ ସେଟିଂ କରିଦେଇଛନ୍ତି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଅଗର ସରିଗଲାଣି, ହଳଦୀ ବାନ୍ଧିଲି, ପାନକୁ ଛେଚା ହେଲଣି, ବଧୂ ବେଶ ସଜିଲି, କୁଆରୀ ଲାଜ ସରିଲା, ଫିରିଙ୍ଗି ବାଜା ଶୁଭିଲା, କୁଆରୀ ଲାଜ ସରିଲା, ଫିରିଙ୍ଗି ବାଜା ଶୁଭିଲା।
ହୁଏ ତ ମୋ ପ୍ରେମ ପାପ ତୋ ପାଇଁ, ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my. ପୁରା ଫିଲ୍ କଲି, ପୁରା ଫିଲ୍ କଲି ବର୍ତ୍ତମାନ।
Ladies and gentlemen, please welcome.
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆରେ ବାପରେ, ଜନସମୁଦ୍ର! ମାନେ ମୁଁ ଯୁଆଡେ ଆଖି ପକଉଛି ସିଆଡେ ମତେ କେବଳ ଜନସମୁଦ୍ର ଦେଖାଯାଉଛି। ପ୍ରଥମେ ଭଦ୍ରକର ସବୁ ରିଅଲ ହିରୋ ଆଉ ରିଅଲ ହିରୋଇନ ମାନଙ୍କୁ ହାଏ। ଏତେ ସୁନ୍ଦର ଭାବରେ ଆପଣଙ୍କର welcome ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଇ ଜିନିଷ କେବଳ ଏ ଭଦ୍ରକ ମାଟିରେ ହିଁ ହେଇପାରେ। ମୋର ଯେତେବେଳେ ପ୍ରଥମ ସିନେମା ଆସିଥିଲା ପାଗଳ ପ୍ରେମୀ, ସେଇ ସିନେମାରୁ ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ଷ୍ଟ୍ରଙ୍ଗ ଥିଲା ଯେ ଏଇ ସିନେମା ହଲରେ ପାଗଳ ପ୍ରେମୀ ରେକର୍ଡ ବ୍ରେକିଂ ଦିନ ପର୍ଯ୍ୟନ୍ତ ଚାଲିଥିଲା। ଆଉ ସେଇ ଦିନଠୁ ମୁଁ ଜାଣିଛି ଭଦ୍ରକ ସାଙ୍ଗରେ ମୋର ଗୋଟେ ଅଲଗା ପ୍ରକାର ସମ୍ପର୍କ ଅଛି। ଆଉ ଆଜି ପୁଣି ଥରେ ସୁଯୋଗ ପାଇଛି, ସେ ସୁଯୋଗ ହାତ ଛଡା କରିବିନି। ଭଦ୍ରକର ଏଇ ପବିତ୍ର ମାଟିକୁ ଆଉ ଭଦ୍ରକର ଏସବୁ ଯୋଉମାନେ ମୋର ଫ୍ୟାନ୍ ନୁହନ୍ତି, ମୋର ଜାନ୍, ସମସ୍ତଙ୍କୁ ମୁଁ ଏଇଠୁ ଧନ୍ୟବାଦ ଜଣେଇବି। ଆଜି ଏଇ ସୁନ୍ଦର ମାହୋଲକୁ ଆସିପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ପ୍ରିୟ ଏମଏଲଏ ସାର୍ ସଞ୍ଜୀବ ସାର୍ଙ୍କୁ। କାହିଁକିନା ମୁଁ ଥିଲି ଗୋଟେ ବହୁତ ଦୂର ଜାଗାରେ, ସାତକୋଶିଆରେ। ମତେ ଭାଇନାଙ୍କର ଫୋନ ଆସିଲା, ଆଉ ସବ୍ୟ, ତମକୁ ଯେମିତି ହେଲେ ବି ଆସିବାକୁ ପଡିବ। ଆଉ ତାଙ୍କ କଥାକୁ ଆମେ କେବେ କାଟି ପାରୁନି। ଆଉ ଆଜି ତାଙ୍କ ଅଞ୍ଚଳରେ ତାଙ୍କର ଏଇ ପ୍ରିୟ ଜନସମୁଦ୍ରଙ୍କ ସହିତ ଆଜି ଆମେ ଏକାକାର ହେଇଯାଇଛୁ, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ବହୁତ ବହୁତ ଧନ୍ୟବାଦ ଦେବି କଲେକ୍ଟର ସାର୍ଙ୍କୁ, ଏଡିଏମ୍ ସାର୍ଙ୍କୁ, ଏସପି ସାର୍ଙ୍କୁ, ଆଉ ପୁରା କଲେକ୍ଟରେଟ ଅଫିସ ଏଣ୍ଟାୟାର ଯୋଉ ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଯୋଉ କଳେବର ଦେଖୁଛି, ଏଇ କଳେବର ପଛରେ କେବଳ ସେଇମାନଙ୍କର ଅକ୍ଳାନ୍ତ ପରିଶ୍ରମ।
କିନ୍ତୁ ଗୀତ ଚେଞ୍ଜ ହେଇଗଲା। ନିଶା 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 ରାତି ମୁଁ ମୋ ସାଥୀ ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖଣା ବାଖଣା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟି ତ ହବା ବାକି। ଘଷି ଦେ ହଁ ଘଷି ଦେ ମୋର ଖଡ଼େ ଘଷି ଦେ। ତାପରେ ମୋର ଖଡ଼େ ଘଷି ଦେ। ତାପରେ ବି ଗୀତ ଚେଞ୍ଜ। ମିଲ